ନା କୁମାରୀ ରୀତା, ମୁଁ ପାପଡ଼ାହାଣ୍ଡି ବ୍ଲକର ସେକ୍ରେଟାରୀ ଅଛି। ଆଉ ଆମମାନଙ୍କୁ ବି ଦୁଃଖ ଲାଗୁଛି, କେନ୍ଦ୍ର ବନ୍ଦ ଅଛି। ଛୋଟ ଛୋଟ ଛୁଆମାନେ, ଗର୍ଭବତୀ ମାଆମାନେ ଖାଦ୍ୟ ସମାନ ଭାବରେ ଖାଇପାରୁନାହାନ୍ତି। ଯେହେତୁ ଆମ ସରକାର ଆମର କଥା କିଛି ମାନୁନାହାନ୍ତି, ଆମର 8 ଗୋଟି ଦାବି ପୂରଣ କରୁନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମର କିଛି କାମ ବିଷୟରେ ଆଲୋଚନା କରୁନାହାନ୍ତି, ସେଥିପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମର କେନ୍ଦ୍ର ବନ୍ଦ ହେଇକି ରହିବ। ସରକାରଙ୍କୁ ଆମର ଏତିକି ନିବେଦନ ଯେ ଆମର 8 ଗୋଟି ଦାବି ପୂରଣ କରନ୍ତୁ। ଆଉ ଆମେ ବି ଆମର କେନ୍ଦ୍ରମାନଙ୍କର ଛୋଟ ଶିଶୁ ଆଉ ଗର୍ଭବତୀ, ପ୍ରସୂତି ସମସ୍ତଙ୍କୁ ଆମେ ବି ସେମାନଙ୍କର କାମନା କରିବୁ।
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଉଛି ଆମର ରାଜ୍ୟର 6 ଗୋଟି ଭଉଣୀମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ଆଉ ଆମର ଦରମା ଅତି କମରେ ଅଙ୍ଗନବାଡ଼ି ୱାର୍କରକୁ 18,000 ଏବଂ ସହାୟିକାମାନଙ୍କୁ 9,000, ଆଉ ମିନି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ରୂପରେ ନିଯୁକ୍ତି ଦିଅନ୍ତୁ। ଆଉ ମେଟ୍ରିକ୍
ଆମର ତ ଗତ 21 ତାରିଖଠୁ ଷ୍ଟ୍ରାଇକ୍ ଆମର ଭୁବନେଶ୍ୱରରେ ହେଲା, ଅଲ୍ ଓଡ଼ିଶା ସାରା 30ଟା ଜିଲ୍ଲାର, ଆଉ ଦିନକୁ ଗୋଟେ ଜିଲ୍ଲାର ସେଇଠି ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ଚାଲିଛି, 9 ଦିନ ହେଲାଣି। ଆଉ ଆମର ଏଇ ନବରଙ୍ଗପୁର ଜିଲ୍ଲାରେ 26 ତାରିଖରେ ଆମର ନବରଙ୍ଗପୁର ଜିଲ୍ଲା ସବୁ 10ଟା ବ୍ଲକ ବସିଥିଲୁ। ଆଉ ବର୍ତ୍ତମାନ ଆମର ଆଜିକୁ ପ୍ରାୟ 6 ଦିନ ହେଲା ଆଉ ଚାଲିଛି। ଆଜି ଆମର ପାପଡ଼ାହାଣ୍ଡି ବ୍ଲକର ଅଛି। ଆମେ ପାପଡ଼ାହାଣ୍ଡିରୁ ଆସିଛୁ ସବୁ, ଆଉ ଏଇଠି ଆମେ ଅନଶନ କରୁଛୁ। ଆଉ ପାପଡ଼ାହାଣ୍ଡି ଆସୋସିଏସନର ପ୍ରେସିଡେଣ୍ଟ ମୁଁ ଅଛି, ମୋ ନାଁ ହେଉଛି ସରୋଜିନୀ ହରିଜନ। ଆଉ ଆମେ ସମସ୍ତେ ଆଜି ବସିବୁ, ଦିନ ସାରା ବସିବୁ।
ବନ୍ଦ କରି ରଖିଛନ୍ତି, କ'ଣ କହିବେ ସରକାର?
ଆମେ ତ ଆମର ଅନେକ ଗୁଡ଼ିଏ ଦାବି ଅଛି, ଆଉ ସେ ଦାବି ନେଇକି ଆମେ ସରକାରଙ୍କ ଠାରେ ଦାବି ପତ୍ର ରଖିଛୁ। ଆଉ ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ କରିନାହାନ୍ତି ଅବା ସେ କୌଣସି ଭାବରେ ଆମର ସହ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଏମିତି ଚାଲିଥିବ, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମର ଚାଲିଥିବ।